ଆଲାରାମ ପଏଣ୍ଟକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଆମେ ପହଞ୍ଚି ଆସିଛେ ନବମ ଶ୍ରେଣୀର ଏସ୍ ସି ବହିର ତୃତୀୟ ଚାପ୍ଟର, କ'ଣ ନା ପରମାଣୁ ଓ ଅଣୁ। ତ ପରମାଣୁ ଓ ଅଣୁ ସମ୍ପର୍କରେ ଜାଣିବା ପୂର୍ବରୁ ଆଗ ଜାଣି ରଖିବା ପରମାଣୁ କ'ଣ ଆଉ ଅଣୁ କ'ଣ। ତ ତା ପୂର୍ବରୁ ମଧ୍ୟ ମୁଁ କହି ରଖିବି ନା, ମୁଁ ଯାହା ବୁଝେଇଲା ବେଳକୁ କୌଣସି ନୋଟ୍ କରନ୍ତୁ ନାହିଁ। ଆମ ଭିଡ଼ିଓ ଶେଷରେ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରାଯିବ ଏବଂ କିଛି କୋଶ୍ଚେନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ, ଯେଉଁଟାକି ଆପଣ ନିଜ ନିଜ କକ୍ଷରେ ସଲ୍ଭ ମଧ୍ୟ କରିପାରିବେ। ତ ପଳେଇ ଆସିବା ଆମେ ପ୍ରଥମେ ପରମାଣୁ କାହାକୁ କୁହାଯାଏ ନା ନାଇଁ। ପରମାଣୁଟା ହେଉଛି ବହୁତ କ୍ଷୁଦ୍ର ତମ ଗୋଟେ କଣିକାଟା, ଯେଉଁଟାକି ଆମ ଆଖିକୁ ଦେଖାଯାଏ ନାହିଁ। ତ ଦେଖନ୍ତୁ ନା, ପରମାଣୁ ମନେ କରନ୍ତୁ ଇଏ ଗୋଟେ ପରମାଣୁ ହେଲା। ତ ପରମାଣୁ ପରମାଣୁ ମିଶିଗଲା, ହେଇଗଲା କ'ଣ ନା ଅଣୁ ହେଲା। ଦେଖନ୍ତୁ, ଏଟା ହେଉଛି, ମୁଁ ଲେଖିଦେଲି, ଏଟା ହେଉଛି ପରମାଣୁ। ତ ଏଇଭଳି ଅନେକ ଗୁଡ଼ିଏ ଛୋଟ ଛୋଟ ପରମାଣୁ ମିଶିଗଲେ, ତ ମିଶିକି ଗଠନ କଲେ କ'ଣ ନା ଅଣୁ। ଦେଖନ୍ତୁ, ସୃଷ୍ଟି ହେଲା ଗୋଟେ କ'ଣ ନା ଅଣୁ। ସେଇଭଳି ଅଣୁ ଅଣୁ ମଧ୍ୟ ମିଶିଗଲା। ତ ଅଣୁ ଅଣୁ ଯେତେବେଳେ ମିଶିଗଲା, ମିଶିଗଲା ଫଳରେ ବାହାରିଲା କ'ଣ ନା ପଦାର୍ଥ। ତାପରେ ସୃଷ୍ଟି ହେଲା କ'ଣ ନା ପଦାର୍ଥ ହେଲା। ତାପରେ ପଦାର୍ଥ କାମ ସରିଗଲା। ତ ଏବେ ଆମେ ଜାଣି ରଖିବା ନା ପରମାଣୁ ସମ୍ବନ୍ଧରେ ଦାର୍ଶନିକମାନେ କିଏ କ'ଣ କ'ଣ କହିଯାଇଛନ୍ତି, ନା ପରମାଣୁଟା କ'ଣ, କାହାକୁ କେଉଁ ଦାର୍ଶନିକ କ'ଣ କହିଛନ୍ତି, ଏବେ ତାରି ଉପରେ ଆମେ ତର୍ଜମା କରିବା। ତ ଦାର୍ଶନିକ ପାଖକୁ ଗଲାବେଳକୁ ପ୍ରଥମ କଥା ଆସେ କିଏ ନା ମହର୍ଷି କଣାଦ, ତାପରେ ଆସେ ପାକୁଦା କାତ୍ୟାୟନ, ତାପରେ ଲ୍ୟୁସିପସ୍ ଏବଂ ଡିମୋକ୍ରାଟିସ୍। ତାଙ୍କ ବିଷୟରେ ଆମେ ଜାଣିବା ନା ସେମାନେ ପରମାଣୁ ସମ୍ବନ୍ଧରେ କ'ଣ କ'ଣ କହିଯାଇଛନ୍ତି। ତ ଏମାନଙ୍କ ସମ୍ବନ୍ଧରେ ଜାଣିବା ବହିରେ ଅଛି, ଏଠି ବି ଆମେ କିଛି ପଢ଼ିବା। ତ ଏଗୁଡ଼ା ସବୁ କ'ଣ ସର୍ଟ କ୍ୱେଶ୍ଚନ୍, ଏକ୍ସେପ୍ଟେଡ଼ କ୍ୱେଶ୍ଚନ୍ ହେଲା, ବା ସର୍ଟ କ୍ୱେଶ୍ଚନ୍ ଦୃଷ୍ଟିକୋଣରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରଥମେ ଜାଣିବା ମହର୍ଷି କଣାଦ କ'ଣ କହିଲେ ନା, ମହର୍ଷି କଣାଦ କହିଲେ ଯଦି ଆମେ କୌଣସି ପଦାର୍ଥକୁ ବିଭାଜନ ବିଭାଜନ କରି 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 ଯିବା, ତ ଏମିତି ଗୋଟେ ଷ୍ଟେଜରେ ପହଞ୍ଚିବା ଯେଉଁଠିକି ଆଉ ବିଭାଜନ କରିହେବ ନାହିଁ ହେଲା। ବୁଝିପାରିଲେ ନା? ଯଦି ଆମେ ପଦାର୍ଥକୁ ଯିବା ନା ବିଭାଜନ କରି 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 ଯିବା, ଗୋଟେ ଏମିତି ଷ୍ଟେଜରେ ପହଞ୍ଚିବା ଆଉ ବିଭାଜନ କରିପାରିବାନି। ତ ସେଇ ଯେଉଁ ଷ୍ଟେଜଟାକୁ କୁହାଯାଉଛି ନା କ'ଣ ପରମାଣୁ। ବୁଝିପାରିଲେ? ଏହା କିଏ କହିଥିଲେ ନା ମହର୍ଷି କଣାଦ କହିଥିଲେ। ତ ମହର୍ଷି କଣାଦଙ୍କ ଜାଣିସାରିଲେ, ତାପରେ ଆମେ ଜାଣିବା କାହା ଉପରେ ନା ପାକୁଦା କାତ୍ୟାୟନ। ଏବେ ଆମେ ପହଞ୍ଚିଗଲେ ପାକୁଦା କାତ୍ୟାୟନ ପାଖକୁ। ନା ପାକୁଦା କାତ୍ୟାୟନ ଜଣେ କ'ଣ ଥିଲେ ନା ଭାରତୀୟ ଦାର୍ଶନିକ ଥିଲେ। ସିଏ କହିଥିଲେ ନା କଣିକା ଗୁଡ଼ିକ ସମ୍ମିଳିତ ଭାବରେ ରହିଥାନ୍ତି। ସମ୍ମିଳିତ ମାନେ କ'ଣ ନା ଲଗାଲଗି ହେଇକି ରହିଥାନ୍ତି। ବୁଝିପାରିଲେ? ସେଇଟା କିଏ କହିଥିଲେ ନା ପାକୁଦା କାତ୍ୟାୟନ କହିଥିଲେ। ପଦାର୍ଥ ଗୁଡ଼ିକ ବା କଣିକା ଗୁଡ଼ିକ କ'ଣ ହେଇଥାନ୍ତି ନା ସମ୍ମିଳିତ ଭାବରେ ରହିଥାନ୍ତି। ଏଇଟା କିଏ କହିଥିଲେ ନା ପାକୁଦା କାତ୍ୟାୟନ କହିଥିଲେ। ବୁଝିହେଲା? ତାପରେ ଯିବା ଲ୍ୟୁସିପସ୍ ଏବଂ ଡିମୋକ୍ରିଟସ୍। ଦେଖନ୍ତୁ, ଲ୍ୟୁସିପସ୍ ଏବଂ ଡିମୋକ୍ରିଟସ୍ କହିଥିଲେ ନା ପଦାର୍ଥ ଗୁଡ଼ିକ ହେଉଛି ଅବିଭାଜ୍ୟ, ଯେଉଁଟାକି ଆଉ ଭାଜନ କରିହେବନି ବା ବିଭାଜନ କରିହେବନି। ତ ତାଙ୍କ କହିବା ମତରେ ଯେଉଁ ପଦାର୍ଥ ସୃଷ୍ଟି ହେଇଛି ସେଗୁଡ଼ିକ ହେଉଛନ୍ତି ଅବିଭାଜ୍ୟ ଏବଂ ବହୁତ କ୍ଷୁଦ୍ର ବୋଲି କିଏ କହିଥିଲେ ନା ଲ୍ୟୁସିପସ୍ ଏବଂ ଡିମୋକ୍ରିଟସ୍। କିନ୍ତୁ ତାଙ୍କ ମଧ୍ୟରୁ ଜଣେ ଥିଲେ ଯିଏ ଡିମୋକ୍ରିଟସ୍, ସିଏ ସେଇ ଯେଉଁ କ୍ଷୁଦ୍ର ପଦାର୍ଥ ଗୁଡ଼ିକୁ ବା ଅବିଭାଜ୍ୟ ଗୁଡ଼ିକୁ ଆଟମ୍ ବୋଲି କହିଥିଲେ। ତ ଆମେ ଜାଣିଛେ ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ ହେଉଛି ଅବିଭାଜ୍ୟ ହେଲା। ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ ହେଉଛି ଅବିଭାଜ୍ୟ। ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରିଥିବ। ତାପରେ ପଳେଇବା ଆମେ ରାସାୟନିକ ସଂଯୋଗ। ତ ଦେଖନ୍ତୁ, ଏବେ ରାସାୟନିକ ସଂଯୋଗର କିଛି ନିୟମ ବିଷୟରେ ପଢ଼ିବା। ତ ରାସାୟନିକ ସଂଯୋଗ କହିଲେ ଦୁଇଟି କଥା ପ୍ରଶ୍ନ ଉଠେ ନା କ'ଣ କ'ଣ ନା ଗୋଟେ ବସ୍ତୁତ ସଂରକ୍ଷଣ ନିୟମ, ସ୍ଥିରାନୁପାତ ନିୟମ। ବସ୍ତୁତ ସଂରକ୍ଷଣ ନିୟମ କ'ଣ ଆଉ ସ୍ଥିରାନୁପାତ ନିୟମ କ'ଣ ତାହା ଏବେ ପ୍ରାଞ୍ଜଳ ଭାବରେ ଆଲୋଚନା କରିବା। ତ ବସ୍ତୁତ ସଂରକ୍ଷଣ ନିୟମଟିକୁ କିଏ ପ୍ରତିପାଦନ କରିଥିଲେ ନା A.L. ଲାଭୋଇସିୟର ପ୍ରତିପାଦନ କରିଥିଲେ। ସେଇଭଳି ସ୍ଥିରାନୁପାତ ନିୟମ କିଏ ପ୍ରତିପାଦନ କରିଥିଲେ ନା ସ୍ଥିରାନୁପାତ ନିୟମ J.L. ପ୍ରାଉଷ୍ଟ ପ୍ରତିପାଦନ କରିଥିଲେ। ତ ବସ୍ତୁତ୍ୱ ସଂରକ୍ଷଣ ନିୟମଟା କ'ଣ ଆଉ ସ୍ଥିରାନୁପାତ ନିୟମଟି କ'ଣ? ତ ଦେଖନ୍ତୁ, ବସ୍ତୁତ୍ୱ ସଂରକ୍ଷଣ ନିୟମ କହୁଛି ନା ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ। ତ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିଭଳି ନାହିଁ ଆଉ ବିନାଶ କିଭଳି ନାହିଁ? ତ ଦେଖନ୍ତୁ, ଯଦି ଆମେ କୌଣସି ବି ରାସାୟନିକ ପ୍ରତିକ୍ରିୟା କରୁଛେ, ତ ଯେଉଁ ରାସାୟନିକ ପ୍ରତିକ୍ରିୟା ବି ଆମେ କରୁଛେ, ଯାହା ଆମେ ପ୍ରତିକାରକରେ ଦେଇଥିବା ତାହା ହିଁ ଉତ୍ପାଦରେ ବାହାରିବ। ଏମିତି କିଛି ନାହିଁ କି ଯେଉଁଟା ପ୍ରତିକାରକରେ ଦିଆଯାଇଛି ଉତ୍ପାଦରେ ବାହାରି ନାହିଁ, ଏମିତି ନାହିଁ। ଯାହା ବି ଆମେ ପ୍ରତିକାରକରେ ଦେବା ତାହା ଉତ୍ପାଦରେ ନିଶ୍ଚୟ ବାହାରିବ। ତେଣୁକରି ପ୍ରତିକାରକରେ ଯେତେ ମାତ୍ରାରେ ବସ୍ତୁତ୍ୱ ଦିଆଯାଇଥିବ ତ ଉତ୍ପାଦରେ ମଧ୍ୟ ସେୟା ହିଁ ବାହାରିବ। ବୁଝିଗଲା? ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ, ତା ସମସ୍ତେ ବୁଝିପାରୁଥିବେ। ତାପରେ ଆସନ୍ତୁ ନା ସ୍ଥିରାନୁପାତ ନିୟମଟି କ'ଣ କହିଲା? ସ୍ଥିରାନୁପାତ ନିୟମ କହୁଛି ନା ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ସପୋଜ କରନ୍ତୁ ମୁଁ ନେଲି H2O, ଏଇଟା ଗୋଟେ ଯୌଗିକ। ଯୌଗିକରେ ଦୁଇଟି ମୌଳିକ ଅଛି, କ'ଣ କ'ଣ ନା ଗୋଟେ ହାଇଡ୍ରୋଜେନ୍, ଗୋଟେ ଅକ୍ସିଜେନ୍। ତ ଏଠି ଦେଖନ୍ତୁ ହାଇଡ୍ରୋଜେନ୍ର ବସ୍ତୁତ୍ୱ କେତେ ହେଇଯିବ? ଯେହେତୁ H2 ଅଛି, ଏଚ୍ର ବସ୍ତୁତ୍ୱ 1, ଯେହେତୁ 2 ଅଛି ତାର ବସ୍ତୁତ୍ୱ କେତେ ହେଇଗଲା? 2। ଆଉ ଅକ୍ସିଜେନ୍ର ବସ୍ତୁତ୍ୱ କେତେ ନା 16, 2:16, ବା ତାକୁ କାଟିଦେଲେ କେତେ ହେବ ନା 1:8। ତ ଯେତେ ବି ପ୍ରକାର ଆମେ ଯୌଗିକ କାହାର ଦେଖିବା ନା H2Oର ଦେଖିବା, H2O ଯେଉଁଠି ଯେଉଁଠି ୟୁଜ୍ ହେଇଥିବ ସେଠି ସବୁବେଳେ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ର ଅନୁପାତ କେତେ ରହିବ? 1:8 ହିଁ ରହିବ। ତ ତେଣୁକରି ସେ କହିଲା କ'ଣ ନା ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାନ୍ତି। ବୁଝିହେଲା? ଯେହେତୁ ବସ୍ତୁତ୍ୱ ଅନୁପାତରେ ରହିଥାନ୍ତି ପୁରା ନିର୍ଦ୍ଦିଷ୍ଟ, ତାର ଆଉ ଚେଞ୍ଜ ହେବାର ନାହିଁ ଭ୍ୟାଲୁ, ତେଣୁକରି ତାକୁ କୁହାଯାଏ ନିର୍ଦ୍ଦିଷ୍ଟାନୁପାତ ନିୟମ। ବୁଝିହେଲା? ରାସାୟନିକ ସଂଯୋଗର ଦୁଇଟି ନିୟମ ପରୀକ୍ଷାରେ ବହୁତ ଥର ପ୍ରଶ୍ନ ପଡ଼ିଛି ଏବଂ ତାର ଉତ୍ତର 2 ମାର୍କିଆ କ୍ୱେଶ୍ଚନ୍, ଏଇଟା ଗୋଟେ 2 ମାର୍କିଆ କ୍ୱେଶ୍ଚନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆଜି ପାଇଁ ଭିଡ଼ିଓକୁ ସେତିକି ରଖିବା। ଆଉ ଭିଡ଼ିଓ ଶେଷରେ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି ଏବଂ କିଛି କ୍ୱେଶ୍ଚନ୍ ମଧ୍ୟ ଅଛି, ସେ କ୍ୱେଶ୍ଚନ୍ ମାନେ ଆପଣ କରିବାକୁ ଚେଷ୍ଟା କରନ୍ତୁ ଏବଂ ତାର ଆନ୍ସର୍ ଲେଖିକି ପଠାନ୍ତୁ।